ଜନତା ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ଭୋଟ ପ୍ରଦାନ କରିବା ପାଇଁ ନିବେଦନ ମଧ୍ୟ କରୁଛନ୍ତି। ଜନସାଧାରଣଙ୍କ ନିକଟରେ ବିକାଶର କଥାକୁ ଉପସ୍ଥାପନ କରିଛନ୍ତି ଏବଂ ଯେଉଁ ନବୀନ ଗ୍ୟାରେଣ୍ଟି କଥା ସେ କହିଛନ୍ତି, ଇଏ ସରକାର ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପୂରଣ ମଧ୍ୟ କରିଛନ୍ତି। କଥା କମ୍ ଏବଂ କାମ ଅଧିକାରେ ବିଶ୍ୱାସ କରୁଥିବା ସରକାର, ତେଣୁ ଆଉ ଥରେ ସୁଯୋଗ ଦେବା, ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା, ଏଇ କଥାକୁ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ଏହି ବିଶାଳ ରୋଡ ଶୋରେ ସେ ସାମିଲ ହୋଇଛନ୍ତି ଏବଂ ଜନସାଧାରଣ ଯେଉଁମାନେ ଖାସ କରିକି ଯୁବପିଢ଼ି ରହିଛନ୍ତି ତାଙ୍କ ପ୍ରତି ସେ ଭଲ ପାଇବାକୁ ମଧ୍ୟ ଆମେ ଦେଖିପାରୁଛନ୍ତି। ଚିତ୍ର ମାଧ୍ୟମରେ ହାତ ମିଳାଉଛନ୍ତି, ଫଟୋ ଉଠାଉଛନ୍ତି, କିନ୍ତୁ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖଣ୍ଡେ ଖଣ୍ଡେ ନିବେଦନ ପତ୍ର ରହିଛି, ଦରଖାସ୍ତ ରହିଛି, ଏବେ ବି ସେସବୁକୁ ବଢ଼ାଇ ଦେଉଛନ୍ତି ଏବଂ କୋଉଠି ନା କୋଉଠି ସେ ବିଶ୍ୱାସ ରହିଛି ସମସ୍ତଙ୍କର, ତାଙ୍କର ଯାହା ଆଶା ଆକାଂକ୍ଷା ରହିଛି ସେସବୁ ପୁରା ହୋଇପାରୁଛି। ସେଥିପାଇଁ ଏଇ ରୋଡ ଶୋ ମାଧ୍ୟମରେ ହେଉ କିମ୍ବା ଜନସଭା କାର୍ଯ୍ୟକ୍ରମରେ ହେଉ, ସବୁଠି ଜନସାଧାରଣ ଏ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିବା ମାତ୍ରେ ହିଁ ଦରଖାସ୍ତଟିଏ ବଢ଼ାଇ ଦେଇଥାନ୍ତି। ରୋଡ ଶୋର ଚିତ୍ର ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ଏ ଭିଡ଼ ହିଁ ଦର୍ଶାଉଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କିଭଳି ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଭଲ ପାଇବା କିଭଳି ରହିଛି। ଆପଣ ବିଜେଡ଼ିର ଯିଏ ଅଛନ୍ତି କୋରାପୁଟର ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା, ତାଙ୍କ ପାଇଁ ଭୋଟ ନିବେଦନ ମଧ୍ୟ କରିଛନ୍ତି। ତା ସହିତ ବିଧାନସଭା ପ୍ରାର୍ଥୀ ଯିଏ ରହିଛନ୍ତି ଜୟପୁର ଡକ୍ଟର ଇନ୍ଦିରା ନନ୍ଦ, ତାଙ୍କ ପାଇଁ ଭୋଟ ନିବେଦନ ମଧ୍ୟ କରିଛନ୍ତି। ଆଜି ଏହି ବିଶାଳ ରୋଡ ଶୋରେ ଉଭୟ ମଧ୍ୟ ସାମିଲ ହୋଇଛନ୍ତି। ଡକ୍ଟର ଇନ୍ଦିରା ନନ୍ଦ ଜୟପୁର ବିଧାନସଭା ପ୍ରାର୍ଥୀ ଏବଂ କୌଶଲ୍ୟା ହିକକା କୋରାପୁଟର ଲୋକସଭା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି ରୋଡ ଶୋରେ। ଏହା ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେ ଜନସଭାରେ ସମସ୍ତେ ଉପସ୍ଥିତ ରହିଥିଲେ, ଯେଉଁଠିକି ବିପୁଳ ମାତ୍ରାରେ ଜନସାଧାରଣଙ୍କର ସମାଗମ ମଧ୍ୟ ରହିଥିଲା। ସେହି ସମୟରେ ବିକାଶର କଥା ଉପସ୍ଥାପନ କରିବା ସହିତ ଭୋଟରଙ୍କୁ ମଧ୍ୟ ସଚେତନ କରିଥିଲେ, ଉଚିତ ପ୍ରାର୍ଥୀ ବାଛନ୍ତୁ, ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଯିଏ ନିଜ ଆପଣଙ୍କ ସମସ୍ୟା ସହିତ ଛିଡ଼ା ହେବେ, ଯିଏ ଆପଣଙ୍କ ସମସ୍ୟାକୁ ଦୂର କରିବେ, ଆପଣଙ୍କ ସମସ୍ୟାକୁ ନେଇ ଯେତେବେଳେ ପହଞ୍ଚାଇବେ ସେ ଉପର ସ୍ତରରେ ଏବଂ ତାର ସମାଧାନ କିଭଳି ହେବ ସେ ନେଇ ଦାବି କରିବେ, ଏସବୁକୁ ନେଇକି ମଧ୍ୟ ଭୋଟରଙ୍କୁ ସଚେତନ କରାଉଛନ୍ତି, ତା ସହିତ ଭୋଟ ମଧ୍ୟ ନିବେଦନ କରୁଛନ୍ତି। ଆମେ ଆଲୋଚନା କରିବା, ହୃଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ରିପୋର୍ଟର। ହୃଷିକେଶ, ଏ ବିଶାଳ ରୋଡ ଶୋ କିଭଳି ଦେଖୁଛନ୍ତି?
ଆଜି ଜୟପୁରରେ ପହଞ୍ଚିଛନ୍ତି ଏବଂ ଜୟପୁରର ବିକାଶ କଥା କହିଛନ୍ତି ଯେ ଗତ ଡିସେମ୍ବର ମାସରେ ଆସିଥିଲେ ଜୟପୁରକୁ, ଆସିଲା ପରେ କଣ କଣ ରୂପାନ୍ତରିତ ହେଇଛି ତାର ସମୁଦାୟ ରିପୋର୍ଟ ଦେଇଛନ୍ତି ବା ହିସାବ ଦେଇଛନ୍ତି ଲୋକଙ୍କୁ, ଜୟପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ। ଏବଂ ଯୋଉ ଜଗନ୍ନାଥ ସାଗର କଥା ହଉ କିମ୍ବା ଯୋଉ ବିକ୍ରମ ଦେବ ୟୁନିଭର୍ସିଟି କଥା ହଉ, ଏସବୁ କଥାର ଯୋଉ ଗିଫ୍ଟ ଦେଇଛନ୍ତି ବା ଉପହାର ଦେଇଛନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ, ତା କଥା କହିଥିଲେ। ଏବଂ ହଜାର ହଜାର ଜନସାଧାରଣ, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ସ୍କ୍ରିନରେ, ଟିଭି ସ୍କ୍ରିନରେ, ହଜାର ହଜାର ଜନସାଧାରଣ ଏ ଯୋଉ ରୋଡ ଶୋରେ ସାମିଲ ହେଇଛନ୍ତି ଏବଂ ସମସ୍ତେ କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ କିଛି ଶୁଣିବା ପାଇଁ ହଜାର ହଜାର ଲୋକ ଜମା ହେଇଛନ୍ତି। ଆମେ କହିପାରିବା ଜଗନ୍ନାଥ ସାଗରର 20 କୋଟି ଟଙ୍କା ଏଇଠି ଦିଆଯାଇଛି ଏବଂ ତା ସହିତ 400ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଜୟପୁର ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ମଠ ମନ୍ଦିରଠୁ ଆରମ୍ଭ କରି, ଚର୍ଚ୍ଚଠୁ ଆରମ୍ଭ କରି, ମସଜିଦଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସେହାର ରୂପାନ୍ତରଣ କରାଯାଇଛି, ସବୁ କ୍ଷେତ୍ରରେ ବିକାଶ କରାଯାଇଛି। ଏବଂ ଜଳସେଚନ, ତେଲଙ୍ଗିରି ଜଳସେଚନ ପ୍ରକଳ୍ପ କଥା କୁହାଯାଉ ଏବଂ ତେଲଙ୍ଗିରି ଜଳସେଚନ ଉପରେ ଗୋଟେ ବ୍ରିଜ କଥା କୁହାଯାଉ, ସବୁ କ୍ଷେତ୍ରରେ ଏଠି ବିକାଶ ହେଇଛି। ଜୟପୁରରେ ଯୋଉ ପୂର୍ବରୁ ଜୟପୁରରେ ଯୋଉ ବିକାଶ ହେଇନଥିଲା କିଛି କାମ, ବର୍ତ୍ତମାନ କାମକୁ ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି। ଜାଗା ମିଶନରେ ହଜାର ହଜାର ଲୋକ ଏଠୁ ଜାଗା ପାଇଛନ୍ତି ଏବଂ ବିଜୁ ଆଦର୍ଶ କଲୋନୀ ମଧ୍ୟ ଗଠନ କରାଯାଇଛି। ଏସବୁ ହିସାବ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ତା ସହିତ ବର୍ତ୍ତମାନ ଆମେ ପହଞ୍ଚିଛୁ ପାରାବେଡ଼ା ଛକରେ, ହଜାର ହଜାର ଲୋକ, ସେ ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେ ହଜାର ହଜାର ଲୋକ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରୁଛନ୍ତି ଏବଂ ରୋଡ ସାଇଡରେ ଜଗିଛନ୍ତି, ପ୍ରତି ଛକରେ ଜଗିଛନ୍ତି। ଏବଂ ଆମେ କହିପାରିବା ଯେ ବିକାଶର ଶିଖର ଛୁଇଁଛି ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯୋଉ ବିକାଶ କରିଛନ୍ତି, ଏଇ ବିକାଶକୁ ନିଶ୍ଚିତ ଭାବେ ଜୟପୁରର ଜନସାଧାରଣ ତାର ପ୍ରତିଦାନ ଦେବେ। ଏବଂ ଯୋଉ ଏମପି ପ୍ରାର୍ଥୀ ଅଛନ୍ତି କୌଶଲ୍ୟା ହିକକା ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରୁ ପ୍ରଥମ କରି ଜଣେ ମହିଳାଙ୍କୁ ଦିଆଗଲା, ଡକ୍ଟର ଇନ୍ଦିରାନନ୍ଦଙ୍କୁ ଯୋଉ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ତାଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ଲୋକମାନଙ୍କ ମଧ୍ୟ ବେଶ ଉତ୍ସାହ ସୃଷ୍ଟି ହେଇଛି। ହଜାର ହଜାର ଲୋକ ଏ ଯୋଉ ରୋଡ ଶୋରେ ସାମିଲ ହେଇଛନ୍ତି। ବିଜୟଲକ୍ଷ୍ମୀ,
ଲୋକ ଏଇ ରୋଡ ଶୋରେ ସାମିଲ ହୋଇଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆମେ ଦେଖୁଛନ୍ତି, ଯେଉଁମାନେ ସେଠି ସମର୍ଥକ ଅଛନ୍ତି ପାଖକୁ ଖୁବ୍ ନିକଟକୁ ଆସୁଛନ୍ତି, ହାତ ମଧ୍ୟ ମିଳାଉଛନ୍ତି। ଏଇ ରାଲି ମାଧ୍ୟମରେ ଅନେକ ଗୁଡ଼ିଏ କଥା ମଧ୍ୟ ଭୋଟରଙ୍କ ନିକଟରେ ପହଞ୍ଚାଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, କାହିଁକିନା ନିର୍ବାଚନ ତାରିଖ ଗୋଟେ ପଟେ ପାଖେଇ ଆସୁଛି ଏବଂ ଲୋକମାନଙ୍କ ଯେତେବେଳେ ମତଦାନ ସମୟ ଆସିଯାଉଛି, ସେ ତା ପୂର୍ବରୁ ବିକାଶର କଥା ସେମାନଙ୍କ ନିକଟରେ ପହଞ୍ଚାଇଛନ୍ତି, ତାଙ୍କ ଅଞ୍ଚଳରେ କ'ଣ ଉନ୍ନତି କରାଯାଇଛି ସେ କଥାକୁ ପହଞ୍ଚାଇଛନ୍ତି। ଋଷିକେଶ ଆଜି ଯେଉଁ ତଥ୍ୟ ଉପସ୍ଥାପନ କରିଲେ ଏବଂ ସେଇଠି ମଧ୍ୟ ଆହୁରି ଅନେକ ଗୁଡ଼ିଏ କଥା କହିଛନ୍ତି ଯେ କୌଣସି ବି ନେତା, କୌଣସି ବି ସରକାର ଏଭଳି ତଥ୍ୟ ଉପସ୍ଥାପନ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହାକି ବିକାଶ କ'ଣ କରାଯାଇଛି ଏବଂ ଲୋକମାନଙ୍କର କ'ଣ ଆବଶ୍ୟକତା ରହିଥିଲା, କେତେ ଟଙ୍କା ମଞ୍ଜୁର ହୋଇଛି, କେତେ କାମ ଆଗକୁ ବଢ଼ିଛି, ଯାହାକି ତାର ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଦେଖିଲେ ଜନସମାବେଶରେ ମଧ୍ୟ ରଖିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ବିଜୟଲକ୍ଷ୍ମୀ, ବିଶେଷ କରି ଯୋଉ ରୋଡ ଶୋ ଚାଲିଛି, ହଜାର ହଜାର ସଂଖ୍ୟାରେ ଜୟପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସାମିଲ ହେଇଛନ୍ତି। ଆଉ ଯୋଉ ଦଶହରା ପଡିଆଠାରେ ଯୋଉ ନିର୍ବାଚନୀ ସଭା ହେଇଥିଲା, କାର୍ତ୍ତିକ ପାଣ୍ଡିଆନ ସିଧାସଳଖ କେନ୍ଦ୍ରକୁ ଇଙ୍ଗିତ କରିଥିଲେ, କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ସିଧାସଳଖ ଇଙ୍ଗିତ କରିଥିଲେ ଯେ ଯୋଉ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଲୋକ ହଜାର ହଜାର ଲୋକ ସୁବିଧା ପାଉଛନ୍ତି, ସେ ସୁବିଧାକୁ କେମିତି ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛି କେନ୍ଦ୍ର ଏବଂ କେନ୍ଦ୍ରର ଜଣେ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେ ଚକ୍ରାନ୍ତକୁ, ସେ ଷଡଯନ୍ତ୍ରକୁ ଲୋକ ଠିକ ଉତ୍ତର ଦେବେ ବୋଲି କହିଛନ୍ତି। ତା ସହିତ ଯୋଉମାନେ କି ବହୁ ରାଜନୈତିକ ଦଳ ବା ବହୁ ବିରୋଧୀ ଦଳ ଆସିବେ ଏବଂ ଆସିକି ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେବେ ଏବଂ ତାପରେ ପ୍ରତାରଣା କରିବେ ଏବଂ ସେଇ ଯୋଉ ପ୍ରତିଶ୍ରୁତିକୁ ପାଳନ କରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି। ତାର ନଗ୍ନ ଉଦାହରଣ ହେଲା, ତାର ସବୁଠୁ ବଡ ଉଦାହରଣ ହେଲା ଜୟପୁର ନିର୍ବାଚନ ମଣ୍ଡଳୀ। ଗତ ଡିସେମ୍ବର ମାସରେ ଯୋଉ କାର୍ତ୍ତିକ ପାଣ୍ଡିଆନ ଆସିଥିଲେ ଏବଂ ଆସିବା ପରେ ନିଶ୍ଚିତ ଭାବେ ଜୟପୁରର ବିକାଶ ହେଇଛି ଏବଂ 400ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଜୟପୁର ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହେଇଛି। ଏବଂ ସେ ଜଳସେଚନ କଥା କୁହାଯାଉ, ସେ ଶିକ୍ଷା କ୍ଷେତ୍ରରେ କୁହାଯାଉ, ଏବଂ ଏଠି ଜୟପୁରରେ ସବୁଠୁ ଜିଲ୍ଲା ହସ୍ପିଟାଲ ଗୋଟେ ତିଆରି କରାଯାଇଛି, ନୂତନ କୋଠା ତିଆରି କରାଯାଇଛି, ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଛି ଏବଂ ବିକ୍ରମ ଦେବ ୟୁନିଭର୍ସିଟି କରାଯାଇଛି, ଯାହାକୁ ନେଇକରି ବିକାଶ ଏଠି ଶିଖର ଛୁଇଁଛି ଯେ ଏବଂ ସେଇ ବିକାଶ।